ଆରମ୍ଭ ହୋଇଯାଇଛି Flipkart Big Billion Days sale। ଇ କମର୍ସର ସମସ୍ତ ଡିଲର୍ସକୁ ଫ୍ଲିପକାର୍ଟ ପ୍ଲସ୍ ମେମ୍ବର୍ସ ଆକ୍ସେସ୍ କରିପାରିବେ। ତେବେ ଅନ୍ୟ ୟୁଜର୍ସ ମଧ୍ୟ ରାତି 12ଟାରୁ ଏହି ସେଲ୍ର ଫାଇଦା ଉଠାଇବେ। ଏହି ପ୍ଲାଟଫର୍ମରେ ଆପଣଙ୍କୁ ଅନେକ ଜିନିଷ ଉପରେ ଅଫର୍ ମିଳିବ, କିନ୍ତୁ ଆଇଫୋନ୍କୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଯଦି ଆପଣ ଶସ୍ତାରେ ଆଇଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସେଲ୍ରେ ଆଇଫୋନ୍ 11 କିଣିପାରିବେ। ଏମିତିରେ ଆପଲ୍ ଆଇଫୋନ୍ 11 ଉପରେ ଡିସ୍କାଉଣ୍ଟ ଦେଇସାରିଛି, କିନ୍ତୁ ଫ୍ଲିପକାର୍ଟ ସେଲ୍ରେ ଆପଣ ଏହାକୁ କିଣିପାରିବେ। ଷ୍ଟକ୍ ଉପଲବ୍ଧ ପର୍ଯ୍ୟନ୍ତ ଏହାକୁ ବିକ୍ରି କରାଯିବ ବୋଲି ଜଣାପଡ଼ିଛି। ଏହି ଫୋନ୍ ପ୍ରାରମ୍ଭିକ ମୂଲ୍ୟରେ 30,000 ଟଙ୍କା କମ୍ ଦାମରେ ଉପଲବ୍ଧ ହେବ। ଜାଣନ୍ତୁ ଆଇଫୋନ୍ 11 ଉପରେ କ'ଣ ରହିଛି ଅଫର୍। ଆଜିଠୁ Flipkart Big Billion Days sale ଆରମ୍ଭ ହୋଇଛି। ଏହି ସେଲ୍ରେ ଆପଣ ଆଇଫୋନ୍ 11କୁ ମାତ୍ର 29,990 ଟଙ୍କାରେ କିଣିପାରିବେ। ବ୍ୟାଙ୍କ ଡିସ୍କାଉଣ୍ଟ ପରେ ଆପଣ ଏହି ଫୋନ୍ ପାଇପାରିବେ। ସେଲ୍ରେ ICICI bank, Axis bank card ଉପରେ 10 ପ୍ରତିଶତର ଆଡିସନ୍ ଡିସ୍କାଉଣ୍ଟରେ ଉପଲବ୍ଧ ହେବ ଏହି ଫୋନ୍। ଆପଲ୍ ଏହି ଫୋନ୍କୁ 64,900 ଟଙ୍କାରେ ଲଞ୍ଚ କରିଥିଲା। ଆଇଫୋନ୍ 1ରେ କ'ଣ ରହିଛି ଫିଚର୍ସ? ଯଦି ଆପଣ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଛନ୍ତି ଓ ଶସ୍ତାରେ ଆଇଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଇଫୋନ୍ 11 କିଣିପାରିବେ। ତେବେ ଏହି ଫୋନ୍ରେ ଆପଣଙ୍କୁ 5G network support ମିଳିପାରିବ ନାହିଁ। ସେହିପରି ଆଇଫୋନ୍ 12 ମିନିକୁ ଆପଣ 35,000 ଟଙ୍କାରେ କିଣିପାରିବେ। ଏହି ଫୋନ୍ର ଦାମ 43,900 ଟଙ୍କା ରହିଛି। ଯଦି ଆପଣ 5G ନେଟୱାର୍କକୁ ଦୃଷ୍ଟିରେ ରଖି ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଇଫୋନ୍ 12 ମିନି କିଣିପାରିବେ। ଆଇଫୋନ୍ 11ରେ ରେଟିନା HD display ରହିଛି। ଏହା ସହ ଏହା A13 ବାୟୋନିକ୍ ଚିପ୍ ସେଟ୍ରେ ମଧ୍ୟ କାମ କରୁଛି। ଏହି ଫୋନ୍ରେ 12 MP dual rear camera setup, ଫ୍ରଣ୍ଟରେ 12 ଏମ୍ପିର ସେଲ୍ଫି କ୍ୟାମେରା ରହିଛି। Bureau report, ଓଟିଭି।